ଦଶହରା ଉପଲକ୍ଷେ, ମା ଦେବୀ ଯାତ୍ରା ଉପଲକ୍ଷେ ମାତ୍ର ସପ୍ତାହେ ଚାଲିବା ପାଇଁ ପ୍ରସ୍ତାବ ଥିଲା। ଗୋଟେ ଦିନ ଆଗରୁ ସ୍ପିକର ବନ୍ଦ କରିଦେଲେ। କାହିଁକି ବନ୍ଦ କରିଦେଲେ? ନାରୀ ନିର୍ଯାତନା ଏଇନା ଓଡ଼ିଶାରେ, ଇଣ୍ଡିଆରେ ନମ୍ବର 1। 60,000 ମହିଳାଙ୍କ ପତ୍ତା ମିଳୁନି। ମୁଖ୍ୟମନ୍ତ୍ରୀ କହିଛନ୍ତି ହାଉସରେ 372ଟି ଝିଅଙ୍କୁ ରେପ୍ କରି ମର୍ଡର କରାହେଇଛି ପୁଲିସ କନେଷ୍ଟବଳ ସହ। 92ଟି କୁମାରୀ ଝିଅ ହଷ୍ଟେଲରେ ଅଛନ୍ତି ପ୍ରେଗନେଣ୍ଟ। ଡେଲି ମର୍ଡର, ଡେଲି ଚୋରି, ଡେଲି ଡକାୟତି, ଆଇନ ଶୃଙ୍ଖଳା ପୁରା ବିଫଳ। ତାରି ଉପରେ ତର୍ଜମା କରିବା ପାଇଁ ବିଧାନସଭାରେ ହୋ ହଲ୍ଲା ହେଇ ଏ ୱିକ୍ଟା ଯାକ ମାତ୍ର 15-20 ମିନିଟ୍ କି 30 ମିନିଟ୍ ଚାଲିଛି, ସ୍ପିକର ବନ୍ଦ କରିଦେଇଛନ୍ତି। ଆଳ ଦେଖେଇଛନ୍ତି ମା ଦୁର୍ଗା ପୂଜା, ଦଶହରା। ତେଣୁ ଏ ଅପାରଗ ସରକାର, ଅପାରଗ ସରକାର, ଆଇନ ଶୃଙ୍ଖଳା ବିଫଳ, ନାରୀ ନିର୍ଯାତନା ଇଣ୍ଡିଆରେ ନମ୍ବର 1 ହେଇଛି ଓଡ଼ିଶା ଆମର। କଂଗ୍ରେସ କ'ଣ ସରକାର ଯିଏ ଚଲେଇବ? ସରକାର ଯିଏ ଅଛି ସିଏ ଚଲେଇବ। କଂଗ୍ରେସ ତ ବିରୋଧୀ ଦଳ 14ଟା MLA, ସେ କ'ଣ ଚଳେଇବେ? ଚଳେଇବ ମୋହନ ମାଝୀ, ଚଳେଇ ପାରିଲେନି। ଗୋଟେ ଦିନ ଆଗରୁ ବିଧାନସଭା ବନ୍ଦ ଦଶହରା ଦୁର୍ଗା ପୂଜା ନାଁରେ। ଗୋଟେ ଅପାରଗ ସରକାର ଚାଲିଛି ଓଡ଼ିଶାରେ। ଦେଖାଯାଉ ମା ଦୁର୍ଗା କେତେ ଦିନ ଏ ସରକାରକୁ ବଞ୍ଚେଇକି ରଖିବେ। ଏଗୁଡ଼ାକର ପଚରା କଥାରେ ମୁଁ ନଥାଏ। ରାଜ୍ୟର ବିକାଶ କଥା କୁହ, ଆଇନ ଶୃଙ୍ଖଳା କଥା କୁହ। ରାଜ୍ୟରେ କେମିତି ମାନେ ଏଇନା ଗୋଟେ ସାର ମିଳୁନି, ଅପାରଗ ସରକାର, ସାର ଗଣ୍ଡେ ଦେଇପାରୁନି, ପୋକମରା ଔଷଧ ଯୋଗାଇ ପାରୁନି, ପାଣି ଯୋଗାଇ ପାରୁନି। ଯୁଆଡ଼େ ବର୍ଷା ହେଉଛି ହେଉଛି, ଆମ ଆଡ଼େ ବର୍ଷା ନାହିଁ, ପାହାଡ଼ ଅଞ୍ଚଳ, ଇରିଗେସନ୍ ନାହିଁ ସୁବିଧା, ବେଉଷଣ ହେଇପାରୁନି। ଆମେ 82 ଭାଗ ଚାଷୀ ବଞ୍ଚିବୁ କେମିତି? ସାଡ଼େ କୁହ, କାଁ ଭାଁ କେଉଁଠି ଗୋଟେ କିଏ ନୁଗୁଡ଼ା ନୁଗୁଡ଼େଇ ଦେଉଛି, ମୁଁ ସେ ବିଷୟରେ ଯିବାକୁ ଚାହେଁନା।